ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉନ୍। ଯେନ୍ ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ୍ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରଉଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ସହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଲେଇ ଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ। ଏଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍? ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ ଠନ୍। ଠନ୍ ଠନ୍ ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ। ସେଥିରେ କିଏ ଅଟକେଇ ନାଇଁ ପାରନ୍।